ଦ ବର୍ଣ୍ଣିଂ କାର୍ ଏକଥା ଆପଣ ଫିଲ୍ମରେ ଦେଖିଥିବେ, କିନ୍ତୁ ଆଜି ଭୁବନେଶ୍ୱରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ନୟାପଲ୍ଲୀ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କାରଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ପାଖରେ ସ୍ଥାନୀୟ ଲୋକ ଗଦା ହୋଇଯାଇଛନ୍ତି। କାରରେ କେମିତି ନିଆଁ ଲାଗିଲା ସେ ବାବଦରେ କୌଣସି ସୂଚନା ନାହିଁ, କିନ୍ତୁ କାରଟି କେତେ ମାତ୍ରାରେ ଜଳୁଛି, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ ଇଏ କାରଟି ଜଳୁଥିବାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଛି ଇଏ କାରଟି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ।
ଏବେ ଯେଉଁ ଭିଡ଼ିଓ କ୍ଲିପ୍ ଦୁଇଟା ଦେଖିଲେ ଆପଣମାନେ, one car is burning at Bhubaneswar ଆଉ ଏନାଦର କାର୍ ରନିଂ କଣ୍ଡିସନରେ ଜଳୁଛି at Jaipur, Rajasthan. Recently Government of India on a larger scale advice କରୁଛନ୍ତି କି ଯେ that go for electric vehicle, go for hybrid vehicle and others. କିନ୍ତୁ ଏହାର କନସିକ୍ୱେନ୍ସ ଉପରେ କେହି ଧ୍ୟାନ ଦଉନାହାନ୍ତି। We Indians, ଆମେ ରହୁଛୁ ଟ୍ରପିକାଲ କ୍ଲାଇମେଟରେ। Basically high electronics loaded vehicle ଆମ ପାଇଁ ସୁଇଟେବୁଲ ନୁହଁ, because we are a developing country, not a developed country. ଯେତେ ଆପଣ ସୁଧାରିଲେ ବି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନ ନେଲା ପର୍ଯ୍ୟନ୍ତ ମୂଷା ଉପଦ୍ରବଠୁ ନେଇକିରି ୱେଦର ଉପଦ୍ରବ ପର୍ଯ୍ୟନ୍ତ ରେଗୁଲାରଲି ରହିବ। ଆଣ୍ଡ ଯେଉଁ Government of India "go green, go green" ନାରା ଦଉଛନ୍ତି, ସେଇ ଗୋ ଗ୍ରୀନଟା ଇନ୍ ଟର୍ମ ଅଫ୍ ଏ ଟାଇପ୍ର ଆକ୍ସିଡେଣ୍ଟସ୍ ଆଣ୍ଡ ମିସ୍ହାପେନିଂ, ଆକ୍ସିଡେଣ୍ଟ କହିବିନି, in term of this type of mishappenings ହେଉଛି। ଏବେ ରିସେଣ୍ଟଲି ଯେଉଁ ହାଇବ୍ରିଡ୍ ଭେହିକଲ୍ସ ଗୁଡ଼ା ମାର୍କେଟରେ ବହୁତ ବଡ଼ରେ ଚାଲିଛି ତାର ଚାହିଦା, which is quite good. It is reducing carbon waste, it is reducing ଏଇଟା electronic vehicles ଗୁଡ଼ାରେ it is reducing emission. କିନ୍ତୁ ଯେଉଁ ଇଲେକ୍ଟ୍ରୋନିକ ଭେହିକଲ୍ସରେ ଯେଉଁ ଅନେକ ସମୟରେ ନିଆଁ ଲାଗିବାଟା, ଛୋଟିଆ କ'ଣ ପ୍ରୋବ୍ଲେମ ହେଲେ ସର୍ଟ ସର୍କିଟ ହେବାଟା, ମୂଷା ଉପଦ୍ରବ ପାଇଁ କେଉଁ ଗୋଟେ ତାରଟେ ଯଦି କଟି ଯାଇଥିବ ତା ପାଇଁ କିଛି ଗୋଟେ ମିସ୍ହ୍ୟାପେନିଂ ରହିଯିବାଟା is taking lives, is taking lives. And ୟା ସହିତ ଯେଉଁ ଇଲେକ୍ଟ୍ରୋନିକ ଆଣ୍ଡ ହାଇବ୍ରିଡ୍ ଭେହିକଲ୍ସରେ ବଡ଼ ବଡ଼ ବ୍ୟାଟେରୀ ଗୁଡ଼ା ଲାଗୁଛି, those batteries are lithium ion. Lithium ion ବ୍ୟାଟେରୀଟା ଥରେ ଯଦି ଖରାପ ହେଇଗଲା କି କ'ଣ ଅନଫର୍ଚୁନେଟ୍ ଇନସିଡେଣ୍ଟ ସେ ବ୍ୟାଟେରୀ ସହିତ ହେଇଗଲା, ଯେଉଁ କ୍ୟାଟାଷ୍ଟ୍ରଫିକ୍ ଡ୍ୟାମେଜ ଆଣୁଛି ଗାଡ଼ି ଉପରେ ଆଉ ଗାଡ଼ି ଚାଳକମାନଙ୍କ ଉପରେ, ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ଏହାଦ୍ୱାରା କିଏ ସଫର କରୁଛି? ସେଇ public. Honourable Minister of Transport Shri Nitin Gadkari sir Establishment of EV station, establishment of this, establishment of that କରି କରିକିରି ଡିଜେଲ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି, ଯେଉଁଥିରେ କି ଏମିସନ୍ କଣ୍ଟ୍ରୋଲ ଇଜିଲି ଆମେ ଆଚିଭ୍ କରିପାରିବା, ତା ଉପରେ ଏମ୍ଫାସିସ୍ କମ୍ପ୍ଲିଟଲି ଦେଉନାହାନ୍ତି। ୟା ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେତେବେଳେ ତାଙ୍କର ପେଟ୍ରୋକେମିକାଲ ଫ୍ୟାକ୍ଟ୍ରିରୁ ଅଧିକ ମାତ୍ରାରେ carbon monoxide and other gases ଗୁଡ଼ା ଏମିସନ୍ ହେଉଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ତା ଚାରିପଟରେ ଆମ୍ବ ଗଛ ଲଗେଇକିରି କଣ୍ଟ୍ରୋଲରେ ଆଣିଥିଲେ ଆଣ୍ଡ ଏନଭାୟରମେଣ୍ଟକୁ କ୍ୟୁର କରିଥିଲେ। ତ ସେଇ ଟାଇପ୍ର ପ୍ଲାଣ୍ଟେସନ୍ ୟୁଜ୍ କରିକିରି, ସେଇ ଟାଇପ୍ର ପ୍ଲାଣ୍ଟେସନ୍ସ ଗୁଡ଼ା ୟୁଜ୍ କରିକିରି, ଲାଇକ୍ ଜେଟ୍ରୋପା, କରଞ୍ଜ ଆଣ୍ଡ ଅଦର୍ସ, ଯେଉଁଟାକି ଆପଣଙ୍କର ବାୟୋଡିଜେଲ ବନେଇବାରେ ହେଲ୍ପଫୁଲ୍ ହେଇପାରିବ, NH side, roadways ସାଇଡ଼୍ରେ କାହିଁକି ଲଗା ହେଉନାହିଁ? ଆପଣମାନେ ତ ରାସ୍ତା ଚଉଡ଼ା ନାଁରେ ରାସ୍ତାଠୁ ଏତିକି ଫୁଟ ଦୂରରେ ଆପଣମାନେ ଘର ବନାନ୍ତୁ କି ନିର୍ମାଣ କରନ୍ତୁ, ସବୁ ଜିନିଷ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। But in order to counter the emission level of vehicles, why ପ୍ଲାଣ୍ଟେସନ୍ସଟା ବି ସେଇ ମାତ୍ରାରେ ବଢ଼ାଉନାହାନ୍ତି, ସୋ that ଏ ଯେଉଁ ଇଲେକ୍ଟ୍ରୋନିକ୍ ଭେହିକଲ୍ର ମିସ୍ହ୍ୟାପେନିଙ୍ଗସ୍ ଗୁଡ଼ା କି ହାଇବ୍ରିଡ୍ ଭେହିକଲ୍ସ ଗୁଡ଼ାର ମିସ୍ହ୍ୟାପେନିଙ୍ଗସ୍ ଗୁଡ଼ା ରେଗୁଲାର ବେସିସ୍ରେ ଘଟୁଛି, ସେଇଟା ଘଟନ୍ତାନି? ୟା ସହିତ ଯଦି ଆମେ ଗୋଟେ ଟପ୍ ମଡ଼େଲ ଗାଡ଼ି ନେଉଛୁ ଆଉ ବେସ୍ ମଡ଼େଲ ଗାଡ଼ି ନେଇକିରି ଭଲ ଆଫ୍ଟର ଆଡ଼ନ୍ କରୁଛୁ ବାହାର ଜାଗାରେ, କାହିଁକି ସେଇଠି ଠିକ୍ରେ ଆଡ଼ନ୍ ହେବନି? Why the vehicle manufacturers are not control on this important factor? ଯଦି ଜିନିଷ ଗୁଡ଼ା ହାଇ ରେଟ୍ ଅଫ୍ ଆମାଉଣ୍ଟରେ ତାଙ୍କଠୁ ନେଇକିରି ଆମେ ସେଫ୍ଟି ରହିପାରୁଛୁ, ତାଙ୍କ ସର୍ଭିସ ଷ୍ଟେସନ ଗୁଡ଼ାରେ ଆଫ୍ଟର ମାର୍କେଟ ସର୍ଭିସ ଗୁଡ଼ା କରେଇଲେ ଆମେ କାହିଁକି ଗୋଟେ ଜିନିଷଟେ ଠିକ୍ରେ ଆଚିଭ୍ କରିପାରୁନୁ? For example, base model vehicle ଗୁଡ଼ାରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଆଣ୍ଡ କ୍ୟାମେରା ଲଗେଇଲେ ଗାଡ଼ି ଗୁଡ଼ା ପୋଡ଼ୁଛି କି ଜଳୁଛି କି କ'ଣ ବି କ'ଣ ମିସ୍ହ୍ୟାପେନିଂ ହେଉଛି, even in service station. But ସେଇ ଗାଡ଼ି ଗୁଡ଼ା ତାଙ୍କ ଟପ୍ ମଡ଼େଲ ନେଲେ କାହିଁକି ଏସବୁ ଘଟଣା ଘଟୁଛି, କେବେ ଚିନ୍ତା କରିପାରିଛନ୍ତି? ଆଉ ଏ ଯେଉଁ high amount of GST, high amount of taxes on a vehicle ଦିଆ ହେଉଛି, ଗୋଟେ ଲୋକର ଗାଡ଼ିଟେ କିଣିବାଟା ଗୋଟେ ଡ୍ରିମ୍, ସେ ଡ୍ରିମ୍ଟାକୁ ହିଁ ସାଟର୍ଡ କରିଦେଉଛନ୍ତି by using this 15 years mandatory rules. Thanks to God, ଓଡ଼ିଶାରେ ଆମେ after 15 year also we are able to renew our vehicle by maintaining it in a top notch condition. By maintaining it in a top notch condition ଆମେ achieve କରିପାରୁଛୁ। କିନ୍ତୁ metropolitan cities ଗୁଡ଼ାରେ why those things are not continued, which is taking lives? ଜଣେ ବ୍ୟକ୍ତିଟେ ଗାଡ଼ିଟେ କିଣୁଛି କ'ଣ ପାଇଁ? Not for comfort, for his necessity, for his safety. କିନ୍ତୁ ଏଇ ଜିନିଷଟା ଯେତେବେଳେ ରେଗୁଲାର ବେସିସରେ ଘଟିକିରି ବେଲେ ମିସ୍ହ୍ୟାପେନିଙ୍ଗସ୍ ଗୁଡ଼ା ହେଉଛି, ୟା ପାଇଁ ଦାୟୀ କିଏ? ଆଣ୍ଡ ସେକେଣ୍ଡଲି, ଆପଣମାନେ କହୁଛନ୍ତି କି ଯେ ଫୁଏଲ୍ ସରିଯିବ, ବଟ୍ ସେଇ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖାଉଛନ୍ତି କି ଯେ ପିଲା ଗୁଡ଼ା using the process of pyrolysis are making petroleum, are making petrols by burning plastic waste, by burning plastic waste. ଯଦି ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବି ଠିକରେ ଯଦି କରାନ୍ତେ, ପେଟ୍ରୋଲର ସ୍କେରସିଟି ଆମ ଦେଶରେ ହୁଅନ୍ତା କି? ବାୟୋଡିଜେଲର କନସେପ୍ଟଟା ବହୁତ ବଡ଼ ଆକାରରେ ଆସିଥିଲା, କିନ୍ତୁ କୁଆଡ଼େ ଗାୟବ ହେଇଗଲା ମା ଗଙ୍ଗେଇକୁ ଜଣା।
ସେଇ ବାୟୋଡିଜେଲଟା ଯଦି ଆମେ ଲାର୍ଜର ସ୍କେଲରେ, ଯେମିତି ଆଇଟିସି କନ୍ଧମାଳ ଜିଲ୍ଲାରୁ ମା ମାଉସୀମାନଙ୍କଠୁ ହଳଦୀ କିଣୁଛି, ସେଇ ଆଇଟିସି କିମ୍ବା ଅଦର କମ୍ପାନିଜ ଗୁଡ଼ା ବାୟୋଡିଜେଲ ପାଇଁ ଯେଉଁ ର ମେଟେରିଆଲ୍ସ ଦରକାର, like jatropha, like Karanja and other fruits and seeds, ଯାହାଥିରୁ ଆମେ ଇଜିଲି ବାୟୋଡିଜେଲ ଆଚିଭ୍ କରିପାରିବା, କାହିଁକି ଏସବୁ ସ୍କିମ୍ସ ଗୁଡ଼ା କରାହେଉନାହିଁ? ଆଣ୍ଡ ସେକେଣ୍ଡଲି, ଆପଣଙ୍କର ଆଲକୋହଲିକ ବେଭରେଜେସ୍, ଆଲକୋହଲ୍ସରୁ, ମିଥାନଲରୁ ଆମେ ଗାଡ଼ି ଗୁଡ଼ାକୁ ଚଲେଇ ପାରିବା, ସେଇ କନସେପ୍ଟଟା କାହିଁକି ଆପଣମାନେ ଇନସିଷ୍ଟ କରୁନାହାନ୍ତି? But you are insisting on electronic vehicles, which is taking lives, because slight ମେଣ୍ଟେନାନ୍ସରେ ଆମ ଡେଭଲପିଂ କଣ୍ଟ୍ରି ଲାଇକ୍ ଇଣ୍ଡିଆରେ, ଯେଉଁଠି ଲୋକ ଗୁଡ଼ା ତାଙ୍କ ଏଣ୍ଡସକୁ ମିଟ୍ କରିବା ପାଇଁ ଗୋଟେ ଗୋଟେ ଜିନିଷକୁ ଫୁଲଫିଲ୍ କରନ୍ତି, ଡେଭଲପିଂ କଣ୍ଟ୍ରିକୁ କାହିଁକି ଆପଣମାନେ ନଜରରେ ନ ରଖିକିରି ଏଇ ଜିନିଷ ଗୁଡ଼ା କଣ୍ଟିନ୍ୟୁ କରୁନାହାନ୍ତି, ଯେଉଁଥିପାଇଁ ଜୀବନ ବି ବଞ୍ଚିଥାନ୍ତା, ଲୋକମାନଙ୍କ ପକେଟକୁ ବି ଫ୍ରେଣ୍ଡଲି ହୁଅନ୍ତା ଆଣ୍ଡ ସବୁ ଜିନିଷ କଣ୍ଟ୍ରୋଲ ରେଟ୍ରେ ଚାଲନ୍ତା? ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଭ୍ୟାଟ୍ ଲାଗୁଛି ଆଜି ପର୍ଯ୍ୟନ୍ତ, value added tax, which is the old system. କାହିଁକି ପେଟ୍ରୋକେମିକାଲ ପ୍ରଡକ୍ଟସ ଗୁଡ଼ାକୁ ଜିଏସଟି ଦାୟରାରେ ଅଣା ହଉନି, ଯେଉଁଥିପାଇଁ ସୁଲଭ ମୂଳରେ ଆପଣମାନେ ପେଟ୍ରୋଲ ଆଣ୍ଡ ଡିଜେଲ୍ସ ଗୁଡ଼ାକୁ ଦେଇପାରନ୍ତେ ମାର୍କେଟରେ, ଯାହାଦ୍ୱାରା ଇକୋନୋମିକାଲ ଷ୍ଟେବିଲିଟି ବି କଣ୍ଟିନ୍ୟୁଡ ରହନ୍ତା ଆଣ୍ଡ ମାର୍କେଟରେ ଯେଉଁ 205 ଟଙ୍କାରୁ 225 ଟଙ୍କା ଅଟା କିଲୋ ପଳାଉଛି ରାତାରାତି, ସେଇ ଜିନିଷଟା ବି କଣ୍ଟ୍ରୋଲ ରୁହନ୍ତା। ଆଣ୍ଡ ଘରମାନଙ୍କୁ ଯେଉଁ ଏଲପିଜି ଚୁଲି ବି ଯାଉଛି, ସେଇ ଚୁଲି ଗୁଡ଼ା ବି କଣ୍ଟ୍ରୋଲ ରେଟ୍ରେ ଆସନ୍ତା। ୟା ଉପରେ କେବେ ଚିନ୍ତା କରିଛନ୍ତି? And more importantly, plantations along the roadways, highways, state highways, ଗ୍ରାମ୍ୟ ରାସ୍ତା, ଏଇଟା କାହିଁକି ଆପଣମାନେ ଡ୍ରାଇଭ୍ କରୁନାହାନ୍ତି, ଯାହାଦ୍ୱାରା ଅନେକ ଲୋକ ଲାଭବାନ ବି ହେଇଥାନ୍ତେ ଆଉ ଅନେକ ଲୋକ ଭଲରେ ଉପକୃତ ବି ହେଇଥାନ୍ତେ ଆଉ ମଣିଷର ଜୀବନଟା ନ ଯାଆନ୍ତା? ଆଶା କରୁଛି ଏଇ ଭିଡ଼ିଓଟା କିଛି ଚେଞ୍ଜ ଆସିପାରିବ। ଆଉ ଯେତିକି ଲୋକମାନେ ଦେଖୁଛନ୍ତି, କମ୍ ସେ କମ୍ ଏଇ ଭିଡ଼ିଓକୁ ଟ୍ୟାଗ୍ କରନ୍ତେ to the Minister of Road and Transport, Shri Nitin Gadkari sir ଙ୍କ ପାଖକୁ, so that he can realize what can be done when he is sitting on the chair. ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।